ଆସନ୍ତା 19 ତାରିଖରେ ଦିଲ୍ଲୀରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। 17 ଏବଂ 18 ତାରିଖରେ ବସିପାରେ ବିଜେପିର ବିଧାୟକ ଦଳ ବୈଠକ। ଦିଲ୍ଲୀ ନିର୍ବାଚନରେ ବିଜେପି ବାଜି ମାରିବା ପରେ କିଏ ହେବେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା, ତା ଉପରେ ସାରା ଦେଶର ନଜର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପାଇଁ ମଧ୍ୟ ନୂଆ ଚେହେରା ବାଛିପାରେ ଦଳ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚେହେରା ନେଇ ଅନେକ ଆକଳନ ହେଉଥିବା ବେଳେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦି ଆମେରିକାରୁ ଫେରି ଆସିଥିବା ବେଳେ ଖୁବ୍ ଶୀଘ୍ର ଦିଲ୍ଲୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ପଷ୍ଟ ହୋଇଯିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ସବୁଠୁ ଆଗରେ ପରବେଶ ବର୍ମା ଥିବାବେଳେ ଆହୁରି ଅନେକ ନେତାଙ୍କ ନାଁ ସାମ୍ନାକୁ ଆସୁଛି। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାରୀ ବାସଭବନର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସିଭିସି ଦ୍ୱାରା ଦାଖଲ କରାଯାଇଥିବା ଏକ ରିପୋର୍ଟ ଆଧାରରେ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ 6 ଫ୍ଲାଗଷ୍ଟାଫ ରୋଡ୍ରେ ଅବସ୍ଥିତ ବଙ୍ଗଳାର ନବୀକରଣରେ ଅନିୟମିତତା ଉଲ୍ଲେଖ କରାଯାଇଥିଲା। କୁଆଡ଼େ ଗଲେ ୟୁଟ୍ୟୁବର ରଣବୀର ଅଲୱାଦିଆ? ଅଶ୍ଳୀଳ ମନ୍ତବ୍ୟ ଦେଇ ଦେଶରେ ଲଙ୍କାକାଣ୍ଡ ଘଟାଇଥିବା ୟୁଟ୍ୟୁବର ଫେରାର ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ପୋଲିସ ତାଙ୍କର ପତ୍ତା ପାଉନାହିଁ। ରଣବୀରଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଦେଖାଉଥିବା ବେଳେ ଘରେ ତାଲା ପଡ଼ିଛି। ଏମିତିକି ଅଲବାଦିଆଙ୍କ ଓକିଲଙ୍କ ସହ ମଧ୍ୟ ସମ୍ପର୍କ କରିବା ପାଇଁ ପ୍ରୟାସ କରୁଥିବା ମୁମ୍ବାଇ ପୋଲିସ କହିଛି। ରଣବୀର ଅଲବାଦିଆଙ୍କ ବୟାନ ଉପରେ ଚାରିଆଡୁ ପ୍ରତିକ୍ରିୟା ଆସୁଛି ଏବଂ ଅନେକ ରାଜ୍ୟରେ ଏଫଆଇଆର୍ ଦାୟର କରାଯାଇଛି। ବର୍ତ୍ତମାନ ରଣବୀର ଅଲବାଦିଆଙ୍କର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଉ ତାଙ୍କ କେସ୍ ଲଢୁଛନ୍ତି ପୂର୍ବତନ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ପୁଅ ଆଡଭୋକେଟ୍ ଅଭିନବ ଚନ୍ଦ୍ରଚୂଡ଼। ପିତାଙ୍କ ପରି ଅଭିନବ ମଧ୍ୟ ହାର୍ଭାର୍ଡ ଲ ସ୍କୁଲରୁ ଏଲ୍ଏଲ୍ଏମ୍ କରିଛନ୍ତି। ଅଭିନବ 2014 ମସିହାରୁ ବମ୍ବେ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛନ୍ତି। ସେ ବିଶ୍ୱସ୍ତରୀୟ ଆଇନ ଫର୍ମରେ ଜଣେ ସହଯୋଗୀ ଓକିଲ ଭାବରେ ରହିସାରିଛନ୍ତି। ସୁପ୍ରିମକୋର୍ଟ ବର୍ତ୍ତମାନ ଯାଏଁ ୟୁଟ୍ୟୁବର ରଣବୀର ଅଲବାଦିଆଙ୍କୁ କୌଣସି ଆଶ୍ୱସ୍ତି ଦେଇନାହାନ୍ତି। ମହାକୁମ୍ଭରେ ପହଞ୍ଚିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଆଜି ଲୋକସଭା ବାଚସ୍ପତି ଓମ୍ ବିର୍ଲା ନିଜ ପରିବାର ସହିତ ପ୍ରୟାଗରାଜରେ ପହଞ୍ଚିଛନ୍ତି। ତ୍ରିବେଣୀ ସଙ୍ଗମରେ ପୂଜାର୍ଚ୍ଚନା କରିବା ସହିତ ବୁଡ଼ ପକାଇଛନ୍ତି। ମହାକୁମ୍ଭରେ ପୂର୍ବରୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଗୃହମନ୍ତ୍ରୀ ଅମିତ ଶାହା, ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଡ଼ ପକାଇ ସାରିଛନ୍ତି। ମହାକୁମ୍ଭରେ ବୁଡ଼ ପକାଇବା ସ୍ୱପ୍ନ ଅଧାରେ ରହିଗଲା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା 10 ଶ୍ରଦ୍ଧାଳୁଙ୍କ ଜୀବନ। ଛତିଶଗଡ଼ କୋରବାରୁ ପ୍ରୟାଗରାଜ ଯାଉଥିବା ଏକ ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ ଥିବା 10 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରୟାଗରାଜ ମିର୍ଜାପୁର ଜାତୀୟ ରାଜପଥରେ ବୋଲେରୋକୁ ଏକ ବସ୍ ଧକ୍କା ଦେବା ଫଳରେ ଏଥିରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମହାକୁମ୍ଭରେ ବୁଡ଼ ପକାଇଲେଣି ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ। ଗତ ମାସରୁ ଆରମ୍ଭ ହୋଇଥିବା ହିନ୍ଦୁମାନଙ୍କର ଏହି ପବିତ୍ର ମେଳାକୁ ଆଜି 34 ଦିନ ପୂରିଛି। ଏଯାବତ୍ ମହାକୁମ୍ଭରେ ପ୍ରାୟ 47 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ଆଗାମୀ ସପ୍ତାହରେ ଏହି ସଂଖ୍ୟା 50 କୋଟି ପାର କରିବା ନେଇ ଲକ୍ଷ୍ୟ ରଖିଛନ୍ତି ୟୁପି ସରକାର। ମହାକୁମ୍ଭକୁ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ପୂର୍ବରୁ ଅନେକ ଅଘଟଣ ଘଟିଥିବାରୁ ମହାକୁମ୍ଭରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ମେଳା ଭିତରେ ଦୁଇଚକିଆ ଯାନର ପ୍ରବେଶ ଉପରେ ରୋକ ଲଗାଯାଇଛି ଆଉ ଭିଡ଼ ଉପରେ ନଜର ରଖିବା ପାଇଁ ଅଧିକ ସିସିଟିଭି ଏବଂ ପୋଲିସ କର୍ମୀ ମୁତୟନ ହୋଇଛନ୍ତି। ଭାରତର ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀରରେ ଏବେ ଜାରି ରହିଛି ପ୍ରବଳ ଶୀତ। କାଶ୍ମୀରର ଶ୍ରୀନଗରରେ ତାପମାତ୍ରା ମାଇନସ୍ ସେଲସିୟସ୍ ରହିଛି। ଭାରତର ଅନ୍ୟ ସ୍ଥାନରେ ପାଣିପାଗ ଉଷ୍ମ ହେଉଥିବା ବେଳେ ବର୍ଷର ଏହି ସମୟରେ କାଶ୍ମୀରରେ ଶୀତ ଲାଗି ରହିଥାଏ। କାଶ୍ମୀରରେ ଏବେ ପର୍ଯ୍ୟଟକଙ୍କର ସଂଖ୍ୟା ବଢୁଛି। ପ୍ରତିଦିନ ବହୁ ସଂଖ୍ୟକ ପର୍ଯ୍ୟଟକ କାଶ୍ମୀର ଭ୍ୟାଲିରେ ପହଞ୍ଚୁଛନ୍ତି। ବିଶେଷ କରି ଶ୍ରୀନଗର ଏବଂ ଦାଲ ହ୍ରଦରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଜିଠୁ ଆରମ୍ଭ ହୋଇଛି ସିବିଏସ୍ଇ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 10:30ରୁ ଏକ୍ଜାମ ଆରମ୍ଭ ହୋଇଛି। ଚଳିତ ବର୍ଷ ଦଶମ ପରୀକ୍ଷା ମାର୍ଚ୍ଚ 18 ତାରିଖ ଯାଏଁ ଏବଂ ଦ୍ୱାଦଶ ପରୀକ୍ଷା ଆସନ୍ତା ଏପ୍ରିଲ 4 ଯାଏଁ ଚାଲିବ। ଚଳିତ ବର୍ଷ ସାରା ଦେଶର ପ୍ରାୟ 8000 ପରୀକ୍ଷା କେନ୍ଦ୍ରରେ 42 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ମହାକୁମ୍ଭକୁ ଆସୁଥିବା ଶ୍ରଦ୍ଧାଳୁ ପହଞ୍ଚିଲେ ଉତ୍ତରପ୍ରଦେଶର ଅଯୋଧ୍ୟା ରାମ ମନ୍ଦିରରେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଅଯୋଧ୍ୟାରେ ପହଞ୍ଚି ରାମଲଲାଙ୍କ ଦର୍ଶନ କରୁଛନ୍ତି। କୁହାଯାଉଛି, ୟୁପିରେ କୁମ୍ଭମେଳାକୁ ଆସୁଥିବା ଶ୍ରଦ୍ଧାଳୁ ରାମ ମନ୍ଦିର ଏବଂ କାଶୀ ବିଶ୍ୱନାଥ ମନ୍ଦିର ପରିଦର୍ଶନ କରୁଛନ୍ତି। ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି।
ଉତ୍ତରପ୍ରଦେଶରେ ବଢ଼ୁଛି ପ୍ରଦୂଷଣ, ଏଥିପାଇଁ ପ୍ରଶାସନ ଏବେ ଚିନ୍ତାରେ। ପ୍ରଦୂଷଣର ମୁକାବିଲା ପାଇଁ ଉତ୍ତରପ୍ରଦେଶ ସହରାଞ୍ଚଳରେ ପାଣି ସ୍ପ୍ରେ କରାଯାଉଥିବା ଦେଖିବାକୁ ମିଳିଛି। ୟୁପିରେ ପ୍ରୟାଗରାଜ, ଅଯୋଧ୍ୟା ଆଦି ସହରଗୁଡ଼ିକରେ ପ୍ରଦୂଷଣ ବଢ଼ିବାରୁ ପ୍ରଶାସନ ପକ୍ଷରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପ୍ରଦୂଷଣ ନିୟନ୍ତ୍ରଣ ବାହନ ଦ୍ୱାରା ସ୍ପ୍ରେ କରାଯାଉଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ କାର୍ଯ୍ୟକାଳ ଫେବୃଆରୀ 18ରେ ସମାପ୍ତ ହେଉଛି। ଏଣୁ ନୂଆ ସିଇସି ଚୟନ ନିମନ୍ତେ ରବିବାର ଅଥବା ସୋମବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ପ୍ୟାନେଲ ବୈଠକ ହୋଇପାରେ। ଏବେ 3 ସଦସ୍ୟ ଭାରତୀୟ ନିର୍ବାଚନ ଆୟୋଗରେ ସିଇସି ରାଜୀବ କୁମାରଙ୍କ ବ୍ୟତୀତ ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସନ୍ଧୁ ନିର୍ବାଚନ କମିଶନ ଅଛନ୍ତି। ନୂଆ ମୁଖ୍ୟ ନିର୍ବାଚନ କମିଶନ ଚୟନ ନିମନ୍ତେ ପ୍ୟାନେଲରେ ପ୍ରଧାନମନ୍ତ୍ରୀ ମୋଦି, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କେନ୍ଦ୍ରୀୟ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସାମିଲ ହେବେ। ଭାରତୀୟ କ୍ରିକେଟ ଦଳ ଶନିବାର ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଦୁବାଇ ଗସ୍ତ କରିଛି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ସମେତ କିଛି ଖେଳାଳି ମୁମ୍ବାଇରୁ ଯାଇଛନ୍ତି। ଟିମ୍ ଇଣ୍ଡିଆ ଦୁଇଟି ଭାଗରେ ଦୁବାଇ ପହଞ୍ଚିବ। ଦଳର ଦ୍ୱିତୀୟ ବ୍ୟାଚ୍ ବି ଖୁବ୍ ଶୀଘ୍ର ଯିବେ। ଭାରତର ପ୍ରଥମ ମ୍ୟାଚ୍ ବାଂଲାଦେଶ ସହିତ 20 ଫେବୃଆରୀ ଖେଳାଯିବ। ମୁଖ୍ୟ କୋଚ୍ ଗମ୍ଭୀର, ଅଧିନାୟକ ରୋହିତ, ବିରାଟ କୋହଲି, ୱାଶିଂଟନ ସୁନ୍ଦର, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ଏ ସମସ୍ତ ଖେଳାଳି ଟିମ୍ ଇଣ୍ଡିଆର ପ୍ରଥମ ବ୍ୟାଚ୍ର ଅଂଶ ଅଛନ୍ତି। ଚାମ୍ପିୟନ୍ସ ଟ୍ରଫି ଫେବୃଆରୀ 19ରୁ ଆରମ୍ଭ ହେଉଛି। ଭାରତୀୟ ଦଳ ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆର ସମସ୍ତ ମ୍ୟାଚ୍ ଦୁବାଇରେ ହେବ। ଯୁଦ୍ଧ ବନ୍ଦ ହେଲେ ରଷିଆ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଜେଲେନ୍ସ୍କି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଆମେରିକାର ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ନିକଟରେ ମୁଣ୍ଡ ନୁଆଇବା ଆରମ୍ଭ କରିଛନ୍ତି। ଯୁଦ୍ଧ ସମାପ୍ତ କରିବା ପାଇଁ ଜେଲେନ୍ସ୍କି ଏବେ ରଷିଆ ସହିତ ଆଲୋଚନା କରିବାକୁ ରାଜି ହୋଇଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ସେ ରଷିଆ ସହିତ ସିଧାସଳଖ ଆଲୋଚନା ପାଇଁ ପ୍ରସ୍ତୁତ। ତେବେ ସେ ସର୍ତ୍ତ ରଖିଛନ୍ତି। ଆମେରିକା ଏବଂ ୟୁରୋପୀୟ ସହଯୋଗୀମାନଙ୍କ ମିଳିତ ପ୍ରୟାସରେ 3 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଏକ ସାଧାରଣ ଯୋଜନା ପ୍ରସ୍ତୁତ ହେବ। ଆମେରିକା ଏବଂ ୟୁକ୍ରେନ୍ ସହଯୋଗୀଙ୍କ ସହିତ ଯେକୌଣସି ଆଲୋଚନା ପାଇଁ ଏହାପରେ ପ୍ରକ୍ରିୟା ଆରମ୍ଭ ହେବ। ଦକ୍ଷିଣ ପଶ୍ଚିମ ପାକିସ୍ତାନରେ ବୋମା ବିସ୍ଫୋରଣ ହୋଇ 10 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ବଲୁଚିସ୍ତାନ ପ୍ରଦେଶର ହର୍ନେଇ ଅଞ୍ଚଳରେ ଶ୍ରମିକଙ୍କୁ ଧରି ଯାଉଥିବା ଏକ ଟ୍ରକ୍ ଉପରକୁ ଆଇଡି ମାଡ଼ ହେବା ଫଳରେ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଛି।